କି କହିବା ସ୍ନାନ ମଣ୍ଡପ ଶୋଭା ତେର ଚିର, କୁବେର ଗିରି ସହ ମନ ହେ ସୁଚି ସୁନ୍ଦର ତର। ମଞ୍ଜୁଳ ଆକାଶ ମଣ୍ଡପ ଆକାଶକୁ ମଣ୍ଡଇ, ବହୁଳ ବିତାନ ସୁମନ ଚିହ୍ନାଂଶୁକ ଓଡ଼ଏ। ଗୟଳ ମାନଙ୍କ ଗୋବାଳ ଚାରି କେଳ ଚାମର, ନାନା ପ୍ରକାର ମହଣ୍ଡେ ବାର ଦେଶେ ଅତି ରୁଚିର। ଅନେକ ସାଜସଜ୍ଜା ଭିତରେ ସ୍ନାନ ମଣ୍ଡପକୁ ସଜ୍ଜିତ କରାଯାଇଅଛନ୍ତି। ଭଗବାନ ପୁଷ୍ପକୁ ଭାରି ଭଲ ପାଆନ୍ତି। ସ୍ୱୟଂ ପ୍ରଭା କହିଲେ, ପ୍ରଭୁ, ମୋ ଇଚ୍ଛା ହେଉଛି ଟିକେ ଏଠି ପୁଷ୍ପକୁ ଲାଗି କରିବା ପାଇଁ। ଦେଖନ୍ତୁ, ସ୍ୱୟଂ ଭଗବାନ ରେବତୀ ରମଣ ହଳ କାମପାଳ ଭଗବାନ ବିରାଜମାନ କରି ଦର୍ଶନ ଦେଉଅଛନ୍ତି। ତାଙ୍କୁ ଦର୍ଶନ କରିବା ଦରକାର। ଯେ ଅନନ୍ତ ସ୍ୱୟଂ ଏଠି ବଳଭଦ୍ର ରୂପରେ ଅବତରଣ କରିଅଛନ୍ତି। ସେ ଲକ୍ଷ୍ମଣ ଥିଲେ, ଏବେ ବଳରାମ ହେଇକରି ଅଛନ୍ତି। ପ୍ରଥମେ ଆସିଲେ ରାମ, ତାପରେ ଆସିଲେ ପରଶୁରାମ, ତାପରେ ଆସିଲେ ବଳରାମ। ଏ ବଳଭଦ୍ର ସ୍ୱୟଂ ଆଙ୍କ ପାଖରେ ସବୁ ଥିଲେ ମଧ୍ୟ କାଳିଆକୁ ଯାହା ଦବ ସେ ନେଇଯିବେ। ଯଦି କିଛି ପାଇବାର ଇଚ୍ଛା ଅଛି, ଯଦି କିଛି ନେବାର ଇଚ୍ଛା ଅଛି, ତାହେଲେ ବଳଭଦ୍ର ଭଗବାନଙ୍କୁ ଜଣାନ୍ତୁ। ଇଏ ହେଉଛି ବଡ଼ବାଡ଼ର ଶାନ୍ତ ପ୍ରଭୁ। ଆଙ୍କ ପାଖରେ ଜଣେଇବେ, ଇଏ ଯାଇକରି କାଳିଆକୁ କହିବେ, ଆରେ ଭକ୍ତ ଚାହୁଁଛି, ଆକୁ ଟିକେ କିଛି ଦିଅ, ଆକୁ ଟିକେ କିଛି ଦିଅ। କାଳିଆକୁ ଯାହା ଦେବ ସବୁ ସେ ନେଇଯିବ। ଅର୍ଥାତ୍ ତାଙ୍କୁ ଯିଏ ଭଲ ପାଆନ୍ତି, ଯଦି କାଳିଆକୁ ଆପଣ ଭଲ ପାଇବେ, କାଳିଆ କହିବେ, ଆଗ ମୋତେ ଭଲ ପାଉଛ, ମୁଁ ତମକୁ ସର୍ବନାଶ କରିଦେବି।